ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଧୁଣ୍ଡିଗାଁ, ବଇଣ୍ଡା, ସୋଲଣ୍ଡା ଗ୍ରାମମାନଙ୍କର malaria, blood pressure, diabetes, cancer, ଯକ୍ଷ୍ମା ରୋଗ ସମ୍ବନ୍ଧରେ ପାଲା ମାଧ୍ୟମରେ ସଚେତନ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଆଶାକର୍ମୀମାନେ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବଇଣ୍ଡା ମେଡିକାଲକୁ କାର୍ଯ୍ୟରତ ଡାକ୍ତର ସରୋଜ କୁମାର ନନ୍ଦଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଡକ୍ଟର କହିବା ଅନୁଯାୟୀ ପାଲା ମାଧ୍ୟମରେ ସଚେତନ କାର୍ଯ୍ୟକ୍ରମ ହେବା ଦ୍ୱାରା ଲୋକମାନେ ଅଧିକ ସଚେତନ ରହିବେ ଏବଂ ଆଗକୁ ଅଣସଂକ୍ରମିତ ରୋଗରୁ ମୁକ୍ତି ପାଇପାରିବେ। ଜାଗା ପାଲା ଅନୁଷ୍ଠିତ ତରଫରୁ ଗାୟକ ଜଗତ ମୋହନ ମିଶ୍ର ଓ ସାଥୀମାନଙ୍କ ଦ୍ୱାରା ପାଲା ମାଧ୍ୟମରେ ସଚେତନ କାର୍ଯ୍ୟକ୍ରମ ରୋଗ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁଭାଷ ସାହୁ, ରାକେଶ ମିଶ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲା କିଶୋରନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କେନ୍ଦ୍ର ତରଫରୁ ଆମର ନିକଟସ୍ଥ ଗାଁ ମଇଣ୍ଡ ଗ୍ରାମରେ ଆଜି ଆମର ଏକ ପାଲା ପରିବେଷଣ କରାଯାଇଥିଲା। ମୁଖ୍ୟତଃ ଭାବେ ପାଲା ପରିବେଷଣ କରିବାର ଆମର ଉଦ୍ଦେଶ୍ୟ ହେଲା, ଯେଉଁ ଆମର ଅଣସଂକ୍ରାମକ ରୋଗ ବର୍ତ୍ତମାନ ଆମର ସମାଜରେ ବୃଦ୍ଧି ଚାଲୁ ପାଉଛି, ମୁଖ୍ୟତଃ ଭାବେ ଆମର ଡାଇବେଟିସ୍, ବ୍ଲଡ଼ ପ୍ରେସର ଏବଂ ଷ୍ଟ୍ରୋକ୍ ଏବଂ କ୍ୟାନ୍ସର ରୋଗ, ସେଗୁଡ଼ିକ ଉପରେ ଆମର ବିସ୍ତୃତ ଭାବରେ ଆଜି ପାଲା ମାଧ୍ୟମରେ ଆମର ସ୍ଥାନୀୟ ଜଗାନନା ପରିବେଷଣ କଲେ। ଏବଂ ମୁଖ୍ୟତଃ ଭାବେ କେଉଁଭଳି ଭାବେ ଆମର ଡାଇବେଟିସ୍ ବ୍ୟାପୁଛି, ବ୍ଲଡ଼ ପ୍ରେସର କେମିତି ହେଉଛି, ମୁଖ ଗହ୍ୱର କ୍ୟାନ୍ସର ଏବଂ ଗର୍ଭାଶୟ ଗ୍ରୀବା କ୍ୟାନ୍ସର ଏବଂ ସ୍ତନ କ୍ୟାନ୍ସର, ଏଗୁଡ଼ିକ ଉପରେ ବିଶେଷ ଭାବରେ ପାଲା ମଧ୍ୟରେ କିଭଳି ଭାବେ ଆମର ଜନସମାଜ ବୁଝିପାରିବେ ସେ ତା ବୁଝାଇ ତାଙ୍କର ପାଲା ମାଧ୍ୟମରେ ପରିବେଷଣ କରିଥିଲେ।
ସାର୍, କାର୍ଯ୍ୟକ୍ରମ କେତେ ଦିନ ଲାଗିବ ଆଉ କେଉଁ କେଉଁ ଗାଁରେ କାର୍ଯ୍ୟକ୍ରମ କଲେଣି?
କାର୍ଯ୍ୟକ୍ରମ ଆମର 3 ଦିନ ଧରି ସରିଯିବ। ମୁଖ୍ୟତଃ ଭାବେ ଧୁଣ୍ଡି ଗାଁରେ ଆମର ମ୍ୟାଲେରିଆ ଉପରେ ଗୋଟିଏ କାର୍ଯ୍ୟକ୍ରମ ଆଜି ଥିଲା ଏବଂ ଆଜି ଗାଁ ମଣ୍ଡା ଏବଂ ସୋଲଣ୍ଡା ଗ୍ରାମରେ ଆମର ଯକ୍ଷ୍ମା ଉପରେ, ଯକ୍ଷ୍ମା ରୋଗ ବିଷୟରେ ଆଜି ଆମର ମଧ୍ୟ ପାଲା ପରିବେଷଣ ଅଛି।
ମୁଁ ଜଗତମୋହନ ମିଶ୍ର, ଜଗା ସାଂସ୍କୃତିକ ପାଲା ଅନୁଷ୍ଠାନର ପାଲା ଗାୟକ। ଆଜି ଆମର ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ମ୍ୟାଲେରିଆ, ଅଣସଂକ୍ରମଣ ଏବଂ ଯକ୍ଷ୍ମା ସମ୍ବନ୍ଧରେ ମୋତେ ଆମର ଡକ୍ଟର ଶ୍ରୀଯୁକ୍ତ ସରୋଜ କୁମାର ନନ୍ଦ ଦାୟିତ୍ୱ ଦେଇଥିଲେ। ତ ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି, ମୋତେ ସାହାଯ୍ୟ କରିଛନ୍ତି ଆମର ପ୍ରତ୍ୟେକ ଗାଁର ଆଶା ଦିଦିମାନେ, ଗ୍ରାମବାସୀ, ୱାର୍ଡ଼ ମେମ୍ବର ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ତ ମାଆମାନେ ସମସ୍ତେ ସାହାଯ୍ୟ କରିଛନ୍ତି। ତା ସହିତ ମୁଖ୍ୟତଃ ହେଲା ମୋର ସାଥୀ ବାୟକ ବିନୋଦ କୁମାର ସ୍ୱାଇଁ, ଶ୍ରୀପାଳିଆ ଈଶ୍ୱର ନାୟକ ଏବଂ ସଙ୍ଗୀତ ପାଳିଆ ଆମ ରଘୁନାଥ ବେହେରା ଏବଂ ପରମେଶ୍ୱର ସାହୁ, ଏମାନେ ମଧ୍ୟ ସହଯୋଗ କରିଛନ୍ତି। ଏବଂ ପ୍ରତ୍ୟେକ ଗାଁକୁ ଆମେ ଯେଉଁ ଯେଉଁ ଗାଁକୁ ଯାଉଛୁ, ସମସ୍ତ ଗ୍ରାମବାସୀମାନେ ମଧ୍ୟ ସହଯୋଗ କରୁଛନ୍ତି। ଯାହା ହଉ, ମୁଁ ଭାବୁଛି ବୋଧେ ଆମର ଏ କାର୍ଯ୍ୟକ୍ରମ ନିଶ୍ଚିତ କିଛି ସାଫଲ୍ୟ ହେବ ବୋଲି ଆଶା କରୁଛି। ଧନ୍ୟବାଦ।